ଡିସେମ୍ବର 9 ତାରିଖନୁ ଆରମ୍ଭ ହେବା ଧାନ ଘିନା। ଇ ବର୍ଷ ଖରିଫ ଋତୁରେ ଅମଳ ହେଇଥିବା ଧାନ କ୍ରୟ କରବାର୍ ଲାଗି ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିବାର ଇ ବୈଠକରେ ସାଂସଦ ସଙ୍ଗୀତା ସିଂଦେଓ, ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲ୍ଲା, ଜିଲ୍ଲାପାଳ ନୃପରାଜ ସାହୁ, ଏସ୍ପି ନାରାୟଣ ନାୟକ ଉପସ୍ଥିତ ଥିଲେ। ଇ ବର୍ଷ ସୁବର୍ଣ୍ଣପୁର ଜିଲ୍ଲାରେ ଧାନ ଘିନା ଡିସେମ୍ବର 9 ତାରିଖନୁ ଆରମ୍ଭ ହେବା ବୋଲି ବୈଠକରେ ନିଷ୍ପତ୍ତି ପ୍ରକାଶ ପାଇଥିଲା। ଇ ବର୍ଷ ଖରିଫ ଧାନ ବିକ୍ରୟ ଲାଗି ଜିଲ୍ଲାରେ ମୋଟ 71,578 ଜଣ ଚାଷୀ ପଞ୍ଜୀକରଣ କରିଛନ୍। କ୍ଷେତ୍ରୀୟ ଯାଞ୍ଚ ପରେ ବୈଧ ଘୋଷିତ ଚାଷୀଙ୍କର ସଂଖ୍ୟା 68,711 ରହିଛେ। ମୋଟ 104ଟା ଧାନ କ୍ରୟ କେନ୍ଦ୍ର ରହିଛେ, ଯେନ୍ଥିରେ 71ଟା ପାକ୍ସ, 30ଟା ସ୍ୱୟଂ ସହାୟକ ଗୋଷ୍ଠୀ, 3ଟା ସମ୍ପ୍ରସାରଣ କେନ୍ଦ୍ର ଆଉ 54ଟା ମିଲ୍ ଅଂଶଗ୍ରହଣ କରିଥିବାର ଜଣାପଡ଼ିଛେ। ଇ ବର୍ଷ 22,32,000 କ୍ୱିଣ୍ଟାଲ ଧାନ କ୍ରୟ କରବାର୍କେ ସରକାରଙ୍କର ଦ୍ୱାରା ଧାର୍ଯ୍ୟ ଲକ୍ଷ୍ୟ ଦିଆଯାଇଛି। ଧାନର ଧାର୍ଯ୍ୟ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ରଖାଯାଇଛି। ଧାନ ଘିନାରେ ସ୍ୱଚ୍ଛତା, ଚାଷୀଙ୍କର ଧାନ ଗଚ୍ଛିତ ରଖବାର ଲାଗି ଆବଶ୍ୟକ ଆନୁଷଙ୍ଗିକ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଉପସ୍ଥିତ ଥିବା ଚାଷୀ ପ୍ରତିନିଧିଙ୍କର ଅସୁବିଧା ଶୁଣି ତାର ସମାଧାନ କରବାର୍କେ ପ୍ରତିଶ୍ରୁତି ଦିଆଯାଇଥିଲା। ସୁଚାରୁ ରୂପେ ଧାନ କ୍ରୟ କରବାର ଲାଗି ସାଂସଦ ଜିଲ୍ଲାପାଳ ତଥା ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଡେଟ୍ ଫିକ୍ସ କରିଛୁ ସିନ୍ସ when procurement ଆରମ୍ଭ ହେବା। ତ ଆମେ 9th December, collector ସାହେବ ଡିସାଇଡ୍ କରିଛନ୍, 9th ଡିସେମ୍ବରରୁ ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍ ଆରମ୍ଭ ହେବା। ଆଉ ଆମେ ମିଟିଂ କରଲୁ କି ଭାଇ, this procurement ପ୍ରୋସେସ୍କୁ ଚାଷୀମାନଙ୍କର ପାଇଁ ବି, ମିଲର୍ସ ମାନଙ୍କର ପାଇଁ, ସମସ୍ତଙ୍କର ପାଇଁ ଗୋଟେ ଭଲ ହିସାବରେ ଯଦି ପ୍ରୋସେସ୍ ହେବା ତ ସମସ୍ତେ ଖୁସି ବି ହେବେ, କନଭିନିଏଣ୍ଟ ରହିବା। ଟୋକନ ସିଷ୍ଟମକୁ ନେଇକରି ସବୁ ଜିନିଷ, ଟ୍ରାନ୍ସପୋର୍ଟେସନକୁ ନେଇକରି ସବୁ ଜିନିଷ ଆମେ ଡିସ୍କସ୍ କରିଛୁ, ପରନ୍ତୁ
Sambalpuri News.